ନମସ୍କାର, ମୁଁ ପ୍ରିୟା। ଆପଣମାନେ କିଛି ଦିନ ତଳେ ଜାଣିଥିବେ, 30 ଜୁନରେ ଆମ ଟିକଟକ୍ ବ୍ୟାନ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମ ଟିକଟକ୍ ବ୍ୟାନ୍ କରିସାରିଛି। 59 ଆପ୍ସ ଚାଇନାର ଆମ ଟିକଟକ୍ ବ୍ୟାନ୍ କରିସାରିଛି। ଯେତେବେଳେ ଆମେ ଚଲାଉଥିଲୁ ଟିକଟକ୍, ଆମେ ଦେଶଦ୍ରୋହୀ ହେଇଗଲୁ। ମୋର କହିବାର ତାତ୍ପର୍ଯ୍ୟ ଏହି କି ଯେ ମୋର କିଛି ଭାଇ ଓ ଭଉଣୀ ମାନେ ମୋ ଓଲ୍ଡ ଭିଡିଓ ମତେ କାଲି ଫରୱାର୍ଡ କରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୋ ଓଲ୍ଡ ଭିଡିଓ ଆପଣମାନେ କଣ ଡାଉନଲୋଡ କରିଥିଲେ ନା କୋଉଠୁ ପାଇଲେ? ନା, ନାହିଁ ଦିଦି, ଆମେ ଆପଣଙ୍କ ଭିଡିଓ ଦେଖିପାରୁଛୁ, ଟିକଟକ୍ ଓପନ ହେଲାନି ଆଉ ଆପଣଙ୍କ ଭିଡିଓ ଆମେ ଡାଉନଲୋଡ କରିପାରୁଛୁ। ମୁଁ କହିଲି, ପ୍ଲେ ଷ୍ଟୋରରେ ତ ଆଭେଲେବଲ ନାହିଁ, କଣ ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କଲେ କି ଟିକଟକ୍ ଓପନ ହେଲା? କାହିଁ ତ ମିଡିଆ ଆଉ କିଛି ରାଇଟର ବି ନାହିଁ, ତ କୋଉଠୁ କେମିତି ଜାଣିଲେ? ନା କିଛି ସେମାନେ ଲିଙ୍କ ଦେଲେ। ସେ ଲିଙ୍କଟା ହଉଛି, ମୁଁ କହୁଛି ଆପଣଙ୍କୁ, ଫରୱାର୍ଡ ହେଇଥିଲା ମତେ ଏଫବିରେ, APK15181820198004457602.A। ଏଇ ଲିଙ୍କରେ ଯଦି ଆପଣ ଖୋଲିବେ, ତାହେଲେ ଜାଣିପାରିବେ ସତ୍ୟତା କଣ। ମୁଁ ଯେହେତୁ ମୋ ଭିଡିଓ ସତରେ ସେଭ୍ ଅଛି ନା ନାହିଁ, ସତରେ ସେ କହୁଛନ୍ତି କି କଣ, ଏଇ ସତ୍ୟତା ଜାଣିବା ପାଇଁ ମୁଁ ଏଇ ଲିଙ୍କରେ ଡାଉନଲୋଡ କଲି। ଯେତେବେଳେ ମୁଁ ଡାଉନଲୋଡ କଲି, ନୋଟିଫିକେସନ ଗୋଟେ ଆସିଲା, "This account is not safe and data is unsafe." ଏମିତି ଗୋଟେ ମେସେଜ ମୋ ପାଖକୁ ଆସିଲା। ଦେନ୍ ମୁଁ ଓକେ କରିସାରିଲା ପରେ ମୁଁ ମୋର ଟୋଟାଲି ଭିଡିଓ ଦେଖିଲି। ମୋର ଶୋ କରୁଛି, ସେୟାର ବହୁତ ହେଇଛି, କମେଣ୍ଟ ବି ବହୁତ ଦିଆଯାଇଛି। ମୋର କହିବା ଅର୍ଥ ଯେ ଯଦି ଆମ ଟିକଟକ୍ ବ୍ୟାନ୍ ହେଇଛି ଇଣ୍ଡିଆରେ, ତାହେଲେ ଏଇ ବ୍ୟକ୍ତି ଜଣକ କିଏ? ଟିକଟକ୍ କେମିତି ଖୋଲିଲେ? ପୁଣି ସେଇ ଲିଙ୍କରେ ପୁଣି ଖୋଲିଛନ୍ତି, ଆମ ଭିଡିଓ ବି ଶୋ କରୁଛି। ତ ମୋ କହିବା କଥା, ଯଦି ମୋ ଭିଡିଓ ଫରୱାର୍ଡ ହଉଛି ମୋ ପାଖକୁ, ତାହେଲେ ମୋ ଭିଡିଓ ଏଡିଟିଂ ବି ହେଇପାରିବ, ମୋ ଭିଡିଓ ମିସୟୁଜ ବି ହେଇପାରିବ, ମୋ ଭିଡିଓ ଖରାପ ସଙ୍ଗରେ ପଡିକି ୟୁଟ୍ୟୁବରେ ବି ପଡିପାରିବ। ତାହେଲେ ଆଜ୍ଞା, ମୁଁ କେତେ ଦୂର ସେଫ୍? ମୁଁ କାହାକୁ ଇଙ୍ଗିତ କରିକି କହୁନି, ବାସ୍ ମୁଁ ମୋ ଭିଡିଓ କଥା କହୁଛି। ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି କି ନାହିଁ ଏଇ ଲିଙ୍କ କିଏ ଖୋଲିଛି, କୋଉ ଭଦ୍ର ବ୍ୟକ୍ତି କି କୋଉ ଭଦ୍ର ମହିଳା କି କିଏ ବି ଖୋଲିଛନ୍ତି, ତ ଗଭର୍ଣ୍ଣମେଣ୍ଟ ଯଦି ଜାଣିନି, ମୁଁ ଏତିକି ମେସେଜ କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ ଯେ ମୋ ଭିଡିଓ ସେଫ୍ ନାହିଁ ଆଜ୍ଞା। କାହିଁକି ନା ମୋ ଭିଡିଓ ଯଦି ଏତେ ମାତ୍ରାରେ ଫରୱାର୍ଡ ହଉଛି, ଡାଉନଲୋଡ ହଉଛି, ତାହେଲେ ଆଗକୁ ବହୁତ କ୍ଷତି କରିପାରେ ମୋର। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ, ଆମ ନ୍ୟୁଜ ରିପୋର୍ଟର ମାନଙ୍କୁ କି କୋଉ ହ୍ୟାକର ଜଣେ ଅଛନ୍ତି କି ଫେକ୍ ଆକାଉଣ୍ଟ ଖୋଲିକି ଟିକଟକ୍ ଚଲାଉଛନ୍ତି ବହୁ ମାତ୍ରାରେ। ବଡ ବଡ ୟୁଜର ଆମ ଓଡିଶାରେ ବହୁତ ଭାଇରାଲ ହଉଛି ଏଇଟା, ବହୁତ ସେୟାର ହଉଛି, ଏ ଲିଙ୍କ ସମସ୍ତଙ୍କ ମୋବାଇଲକୁ ଯାଉଛି, ଆମ ଇଣ୍ଡିଆରେ ବି ଚାଲିଛି। କଣ ଗଭର୍ଣ୍ଣମେଣ୍ଟ ଜାଣିନାହାନ୍ତି? ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯାଇନି ଏସବୁ ଖବର? ଯଦି ଟିକଟକ୍ ବ୍ୟାନ୍ କରିଥିଲେ ଗଭର୍ଣ୍ଣମେଣ୍ଟ, ତାହେଲେ ଆମ ଭିଡିଓକୁ କାହିଁକି ଡିଲିଟ କରିନାହାନ୍ତି? କୋଉ ବ୍ୟକ୍ତି ଏମିତି ଫେକ୍ ଆକାଉଣ୍ଟ ଖୋଲିକି ସେମ୍ ଟିକଟକ୍ ଆମ ଆଇଡି ମାରିଲେ ଆମ ଟିକଟକ୍ ଭିଡିଓ ଆସୁଛି, ତାହେଲେ ଆମେ କେତେ ଦୂର ସେଫ୍? ଆମ ସମାଜରେ ଆମେ କେତେ ଦୂର ସେଫ୍? ଆମ ଭିଡିଓ କେତେ ଦୂର ସେଫ୍? ଯଦି ଆମର କିଛି ହେଇଯାଏ, ଆମେ କାହାକୁ ଦାୟୀ କରିବୁ କୁହନ୍ତୁ ଆଜ୍ଞା ଆପଣ? ମୁଁ ସେଫ୍ ନୁହଁ କି ମତେ ସେଫ୍ ଦରକାର, ମୋ ଭିଡିଓ ସେଫ୍ ଦରକାର, ମୋ ଆକାଉଣ୍ଟ ଡିଲିଟ କରନ୍ତୁ। ଯେହେତୁ ଟିକଟକ୍ ବ୍ୟାନ୍ ଘୋଷଣା କରିସାରିଛନ୍ତି ଅଲରେଡି, ଚାଇନା ଆପ୍ସ କୁ ବ୍ୟାନ୍ କରାଯାଉ, ଦେଶଦ୍ରୋହୀ ଘୋଷଣା କରିସାରିଛନ୍ତି, ଯୋଉ ବ୍ୟକ୍ତି ଜଣକ ୟୁଜ କରୁଛନ୍ତି ସିଏ ତାହେଲେ କଣ ଆଜ୍ଞା? ତାକୁ କାହିଁକି ଧରାଯାଉନି? ଏତେ ମାତ୍ରାରେ ଭାଇରାଲ ହଉଛି, ଏତେ ଭିଡିଓ ଆମ ଓଡିଶାରେ ଚାଲିଲାନି, କେମିତି ଆପଣ ଚୁପ୍ ରହିଛନ୍ତି? ମୋର ଗୋଟିଏ ଅନୁରୋଧ, ଏଇ ଭିଡିଓ ବହୁତ ମାତ୍ରା ସେୟାର କରନ୍ତୁ ଆଣ୍ଡ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯାଉ। କେତେ ମିସୟୁଜ ହଉଛି, କେତେ କଣ ହଉଛି, ତା ସତ୍ୟତା ଦେଖନ୍ତୁ। ମୁଁ ଯୋଉ ପିଡିଏଫ ନମ୍ବରଟା କହିଲି, ସେ ନମ୍ବର ଖୋଜନ୍ତୁ, ସେଇଟା ବହୁତ ମାତ୍ରାରେ ଭାଇରାଲ ହଉଛି। ସେଇଟା ଓପନ କଲେ ଆପଣ ଜାଣିପାରିବେ ଟିକଟକ୍ ପୁରା ଓପନଲି ହଉଛି ଆଣ୍ଡ ସବୁ ଭିଡିଓ ଡାଉନଲୋଡ କରିପାରିବେ ଆଣ୍ଡ ସବୁ ଭିଡିଓ ମିସୟୁଜ ହୋଇପାରିବ। କେହି ସେଫଲି ନାହାନ୍ତି। ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହୁଁଛି ଏ ଭିଡିଓ ମାଧ୍ୟମରେ। Please, government of police, government and ଆମ ପ୍ରଶାସନ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତଦନ୍ତ କରନ୍ତୁ କିଏ ଏଇଟା କାଢିଛି, କାହିଁକି କାଢିଛି, ତାର ମତଲବ କଣ। କାହିଁକି ନା ଏଇଟା ବହୁତ କ୍ଷତି କରିପାରେ, ଏଇଟା ବହୁତ ଭାଇରାଲ ହେଇସାରିଲାଣି। ତେଣୁକରି ଆମକୁ ସେଫ୍ ଦରକାର, ମତେ ସେଫ୍ ଦରକାର। ପ୍ଲିଜ ସେଭ୍ କରନ୍ତୁ ଆଣ୍ଡ ମୋ ଭିଡିଓକୁ ବି ସେଭ୍ କରନ୍ତୁ ଆଣ୍ଡ ଟିକଟକ୍ କୁ ବ୍ୟାନ୍ କରନ୍ତୁ ପରମାନେଣ୍ଟଲି, ସେ ଫେକ୍ ଆକାଉଣ୍ଟକୁ ବି ବ୍ୟାନ୍ କରନ୍ତୁ। କାହିଁକି ନା ଆମେ ଦେଶ ପାଇଁ ଯଦି ତ୍ୟାଗ କରିପାରିଲେ, ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇପାରିଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ସମ୍ମାନ ଦେଇପାରିଲେ, ତାଙ୍କ ଆପ୍ସ ଡିଲିଟ୍ ହେଇପାରିଲା, ତାହେଲେ ଏଇ ଫେକ୍ ଆକାଉଣ୍ଟ କାହିଁକି କିଏ କଲା, କଣ ପାଇଁ କରିଛି, କଣ ଉଦ୍ଦେଶ୍ୟ ତାର, ତା ସତ୍ୟତା ଖୋଜନ୍ତୁ ପ୍ଲିଜ। ସମସ୍ତଙ୍କୁ ରକ୍ଷା କରନ୍ତୁ, ଏ ସମାଜକୁ ରକ୍ଷା କରନ୍ତୁ। ଏସବୁ କୁସଂସ୍କାର ବ୍ୟକ୍ତି କୁସଂସ୍କାର କରୁଥିବା କାମକୁ ରୋକନ୍ତୁ ଆଉ କିଏ କରିଛି ତାକୁ ଧରନ୍ତୁ। ବାସ୍, ମୋର ଏତିକି ମେସେଜ। ପ୍ଲିଜ ହେଲ୍ପ କରନ୍ତୁ ମତେ ଆଉ ଏଇ ଭିଡିଓକୁ ବହୁତ ସେୟାର କରନ୍ତୁ, ଯେମିତି ଆମ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ, ସେ ବି ସତ୍ୟତା ଖୋଜନ୍ତୁ ଆଉ ସତ୍ୟତା ଜାଣନ୍ତୁ। ମୋର ଏତିକି ଅନୁରୋଧ ମୋ ପ୍ରଶାସନକୁ, ପ୍ଲିଜ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏଇ ଫେକ୍ ଆକାଉଣ୍ଟକୁ ଧରନ୍ତୁ, ସେ କାହିଁକି ଏମିତି କରୁଛି, ଆଗକୁ ପରିସ୍ଥିତି ଖରାପ ନ ହଉ। ବାସ୍, ଏତିକି ମୋର କହିବାର ଅଛି। ମୋ ଭିଡିଓକୁ ସେଭ୍ କରନ୍ତୁ ଆଣ୍ଡ ମୋର କିଛି ଭିଡିଓ ମିସୟୁଜ ହେଇଗଲେ ମୁଁ କାହାକୁ କଣ କହିବି ଆଜ୍ଞା? ମୁଁ ଗୋଟେ ନର୍ମାଲି ଗୋଟେ ହ୍ୟୁମାନ, ମୁଁ ଗୋଟେ ମଣିଷ, ମୁଁ ଗୋଟେ ମନ୍ତ୍ରୀ କି ଇଏ ନୁହଁ, ପ୍ରଶାସନ ନୁହଁ କି କୋଉ ସାଂସଦ ନୁହଁ ଯେ ମୁଁ ଲଢି ପାରିବି। ବାସ୍, ମୁଁ ଚାହୁଁଛି ଯଦି ଗଭର୍ଣ୍ଣମେଣ୍ଟ ଆଲାଉ କରିନାହାନ୍ତି, ଆମ ଟିକଟକ୍ ବ୍ୟାନ୍ ହେଇସାରିଛି, ତାହେଲେ ଏସବୁ କାହିଁକି ଚାଲିଛି? ଏସବୁକୁ ବନ୍ଦ କରନ୍ତୁ, ତା ସତ୍ୟତା ଖୋଜନ୍ତୁ ଆଉ ତାକୁ ଧରନ୍ତୁ। ଆମେ ସେଫଲି ନାହୁଁ, ଆମ ଭିଡିଓ ସେଫଲି ହିଁ ନାହିଁ। ମୋ ପରିକା ଆହୁରି କିଛି ଜଣ ବ୍ୟକ୍ତି ଅଛନ୍ତି, ଏମିତି ହଇରାଣ ହଉଥିବେ। ସୋ ସମସ୍ତଙ୍କୁ ହେଲ୍ପ କରନ୍ତୁ, ଏ ଭିଡିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ଯେମିତି ଆମ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ and ଆମକୁ ସଲ୍ୟୁସନ ମିଳୁ। ଓମ୍ ସାଇରାମ। Thank you so much.